ଆରମ୍ଭ ହେଲା ଅନ୍ତରା ମହୋତ୍ସବ, ଚାଲିବ 5 ଦିନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ହାଇସ୍କୁଲ ପଡ଼ିଆରେ 10/3/2024 ତାରିଖ ଠାରୁ ଆରମ୍ଭ ହୋଇଛି ଅନ୍ତରା ମହୋତ୍ସବ। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ସାମ୍ବାଦିକ ତଥା ଅନ୍ତରା ମହୋତ୍ସବ କମିଟିର ସଭାପତି ତ୍ରିଲୋଚନ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅନ୍ତରା ସରପଞ୍ଚ ରଶ୍ମି ଜେନା, ଅନ୍ତରା ସେବା ସମବାୟ ସମିତି ସମ୍ପାଦକ ବିକାଶ କୁମାର ନାୟକ, ସମ୍ମାନିତ ବକ୍ତା ଭାବେ ଅନ୍ତରା ସମିତି ସଭ୍ୟା ସବିତା ରାଣୀ ପଣ୍ଡା ଓ ଚିତ୍ରଶିଳ୍ପୀ ପ୍ରଭାତ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ପ୍ରଥମ ବର୍ଷର ପ୍ରଥମ ଦିନରେ ମହୋତ୍ସବ ଦେଖିବାକୁ ବହୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତ୍ରିଲୋଚନ ଉପାଧ୍ୟାୟଙ୍କ ସମେତ ସମସ୍ତ କମିଟି ମେମ୍ବରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଅଞ୍ଚଳବାସୀଙ୍କ ଅକୁଣ୍ଠଚିତ ସହଯୋଗ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ଅତିଥିମାନେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ ଏବଂ ଏ ମହୋତ୍ସବ ଦୀର୍ଘଜୀବୀ ହେଉ ବୋଲି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଚାଲିଥିଲା, କୌଣସି ପ୍ରକାର ବିଶୃଙ୍ଖଳା ଦେଖାଦେଇନଥିଲା। କମିଟିର ସଭ୍ୟମାନେ ଏତେ ମାତ୍ରାରେ ସକ୍ରିୟ ଥିଲେ ଯେ ଦର୍ଶକଙ୍କ ସୁରକ୍ଷାକୁ ଦ୍ୱିଗୁଣିତ କରିଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶାନ୍ତି ରକ୍ଷା ନିମନ୍ତେ ପୋଲିସ ବାହିନୀଙ୍କ କର୍ତ୍ତବ୍ୟ ବେଶ୍ ପ୍ରଶଂସନୀୟ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ତ୍ରିଲୋଚନ ଉପାଧ୍ୟାୟ, ଯିଏ ମୁଖ୍ୟତଃ ସାମ୍ବାଦିକ ହିସାବରେ ସମସ୍ତେ ଜାଣନ୍ତି। ମୁଁ ଆଜି ଅତ୍ୟନ୍ତ ଖୁସି। ମୁଁ ଗୋଟେ ଡାକରା ସବୁବେଳେ ଦେଇଥିଲି, ଏ ସାମ୍ବାଦିକ ବନ୍ଧୁମାନେ ଆଗରେ ବସିଛନ୍ତି, ମୁଁ ଡାକରା ଦେଇଥିଲି ଯେ ସାମ୍ବାଦିକଙ୍କ ଭିତରୁ ତମମାନେ ସବୁ କିଛି ସାମାଜିକ କାର୍ଯ୍ୟକ୍ରମ କର, ତାର ନେତୃତ୍ୱ ନିଅ। ଆଜି ଜଣେ ସାମ୍ବାଦିକ ତାକୁ ତାଙ୍କର ଟିମ୍ ସୃଷ୍ଟି କରି ଆଜି ଅନ୍ତରା ମହୋତ୍ସବ ଭଳି ଏତେ ବଡ଼ ମହୋତ୍ସବ କରିପାରୁଛନ୍ତି। ତାଙ୍କ ପାଇଁ ଟିକେ କରତାଳି ଦେଇ ସମସ୍ତେ ଧନ୍ୟବାଦ ଜ୍ଞାପନ କରନ୍ତୁ। ଏବଂ ସମ୍ପାଦକ ହିସାବରେ ଯିଏ କେବେ ତାଙ୍କୁ ଦେଖିବାର ସୁଯୋଗ ମିଳିନଥିଲା, ପ୍ରଥମ ଥର ପାଇଁ ଆସିଥିଲେ।
ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏହି ଅନ୍ତରା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସମ୍ପାଦକ, ସହ ସମ୍ପାଦକ ଏବଂ ଏହି ଆଠ ଗୋଟି ପଞ୍ଚାୟତର ସହଯୋଗ କରିଥିବା, ଶାରୀରିକ କିମ୍ବା ମାନସିକ କିମ୍ବା ଆର୍ଥିକ ଭାବରେ ସାହାଯ୍ୟ କରିଥିବା ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଆମ ତରଫରୁ ଅନ୍ତରଭରା ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ସେବାରେ ଦୀର୍ଘ 15 ବର୍ଷ ଧରି ନିୟୋଜିତ ହୋଇଛନ୍ତି। ଯେତେବେଳେ ଲୋକ ଡାକନ୍ତି ଏବଂ ସେମାନଙ୍କ ପାଖରେ ସେ ଯାଇ ଉପସ୍ଥିତ ହୁଅନ୍ତି। ସେ ବହୁତ ନମ୍ର, ଭଦ୍ର ଏବଂ ମେଳାପି ବ୍ୟକ୍ତି, ଯାହାକି ଆମ ସହିତ ଅଛନ୍ତି ଆଜି ମୁଖ୍ୟ ବକ୍ତା ଭାବରେ। ସେ ଆଉ କେହି ନୁହନ୍ତି, ଶ୍ରୀମତୀ ସୁଷମା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, 6 ନମ୍ବର ଜୋନ୍।
ଆମ ସମସ୍ତଙ୍କର ପ୍ରିୟ ଜ୍ୟୋତିନନା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦୁଇ ଭଉଣୀ ମହୋଦୟ, ଏ କମିଟିର ଆମର ସମ୍ପାଦକ ମହୋଦୟ ଏବଂ ଏ ମହୋତ୍ସବ ଆଜି ଗୋଟିଏ ସଭାରେ ରାଜନୀତି ଠାରୁ ଯାତ୍ରା ଜଗତ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକତ୍ରିତ କରିଛି।
ବନବାସ ଗଲେ, ଭରତଙ୍କର ମନ ବହୁତ ଖରାପ। ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଯାଇକି ପହଞ୍ଚିଲେ, ଚିତ୍ରକୂଟରେ ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ଜଙ୍ଗଲର ରାଜାକୁ ଡାକିଲେ, କହିଲେ, "ରାଜନ, ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜଙ୍ଗଲ ଭିତରେ ଯୋଉ କଣ୍ଟା ଅଛି, ଆପଣ ତାକୁ ସଫା କରିଦିଅନ୍ତୁ।" ରାଜା ପଚାରିଲେ, "ହେ ମହାପ୍ରଭୁ, ଆପଣ ତ ଆସି ସାରିଲେଣି, ପୁଣି କଣ୍ଟା ସଫାର କୋଉଠୁ କଥା ଉଠିଲା?" ସିଏ କହିଲେ, ମୋ ଅନୁଜ ଭରତ ମୋତେ ଖୋଜି ଖୋଜିକି ଆସିବ, ତା ଗୋଡ଼ରେ କଣ୍ଟା ନ ପଶୁ, ତା ଗୋଡ଼ରେ କଣ୍ଟା ନ ପଶୁ। ଏଇ ହେଲା ଭାଇଚାରା, ଇଏ ହେଲା ଭ୍ରାତୃତ୍ୱ। ଆଜି ଆମେ ସମସ୍ତେ ଜାଣି ରଖିବା ଦରକାର, ଯୋଉଠି ଶାନ୍ତି ଅଛି ସେଇଠି ପ୍ରଗତି ଅଛି। ମୁଁ ଉତ୍ସାହିତ କରିଥିଲି ଏବଂ ସରକାରଙ୍କର ଅନୁଦାନ ମଧ୍ୟ